ଫ୍ରେଣ୍ଡସ୍, ଦେଖନ୍ତୁ, SSC, Staff Selection Commission phase 9 ପାଇଁ ଏକ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହାର କି minimum educational qualification only 10th pass ହିଁ ରହିଛି। ଯେମିତିକି MTS post ପାଇଁ ପାଖାପାଖି 400 ପୋଷ୍ଟର ଭେକେନ୍ସି ପାଇପାରିବେ। ସେପରି +2 ପାସ୍ ପାଇଁ ମଧ୍ୟ ଅନେକ ପ୍ରକାର ପୋଷ୍ଟର ଭେକେନ୍ସି ରହିଛି। ଏହା ବ୍ୟତୀତ ଗ୍ରାଜୁଏସନ୍ ପାଇଁ ମଧ୍ୟ ଅନେକ ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି 3261 ପୋଷ୍ଟର ଭେକେନ୍ସି ରହିଛି, ଯେଉଁଥିରେ କି 10th, +2 ଏବଂ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଏଥିପାଇଁ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହା ସହିତ exam pattern and syllabus details କ'ଣ ରହିଛି, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆମେ କହୁଛେ SSC ତରଫରୁ ହିଁ ଫେଜ୍ 9 ପାଇଁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ରହୁଛି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଦେଖିବା, ତେବେ 3261 ପୋଷ୍ଟ ଭେକେନ୍ସି ରହିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିପାରିବେ। ତେବେ ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ରହିଛି? ଯେମିତିକି ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, ହେଡ଼୍ କ୍ଲର୍କ ପାଇଁ ଭେକେନ୍ସି ରହିଛି, ସେପରି କନଜରଭେସନ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହିଛି, ସେପରି କାଉନସିଲର, ଏହା ବ୍ୟତୀତ MTS, ଏପରି ଅନେକ ପ୍ରକାର ପୋଷ୍ଟ ଭେକେନ୍ସି ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ରହିବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ ଚେକ୍ କରିନେବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍, ମାନେ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 24 ସେପ୍ଟେମ୍ବର 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହିବ 25 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଲାଷ୍ଟ ଡେଟ୍ ଫର୍ ପେମେଣ୍ଟର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 28 ଅକ୍ଟୋବର 2021 ରହୁଛି। ଏବଂ ଯେଉଁ ରହିବ ଅନଲାଇନ୍ ଏକ୍ଜାମିନେସନ୍ CBT test ରହିବ, ଜାନୁଆରୀ କିମ୍ବା ଫେବୃଆରୀ ମନ୍ଥ 2022ରେ ଆପଣଙ୍କର ଏକ୍ଜାମ୍ ରହିବ, କିନ୍ତୁ ସ୍ପେସିଫିକ୍ ଡେଟ୍ଟା ମେନସନ୍ ହେଇନି। ଏବେ ଆସନ୍ତୁ ଜାଣିନେବେ କି ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଏବଂ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଏଜ୍ ଲିମିଟ୍ର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ସେପରି ନେକ୍ସଟ ରହୁଛି, ଆପଣ ସମସ୍ତେ ଜାଣିଥିବେ, ଯଦି ଆପଣ SC, ST କିମ୍ବା OBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ କ'ଣ ସବୁ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR କିମ୍ବା OBC candidates ରହୁଛନ୍ତି ଏବଂ ମନେ ରଖନ୍ତୁ, ଯଦି ଆପଣ ବଏଜ୍ କ୍ୟାଣ୍ଡିଡେଟ୍ସ, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ପାଇଁ ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି SC, ST କିମ୍ବା PH candidates ହୋଇଥିବେ କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ, ମନେ ରଖନ୍ତୁ, ଯଦି ଆପଣ ଓମେନ୍ ରହୁଛନ୍ତି, ଜେନେରାଲ କିମ୍ବା OBC ହୁଅନ୍ତୁ, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ଅନଲି ବଏଜ୍, ଯେଉଁମାନେ କି UR କିମ୍ବା OBC candidates ରହୁଛନ୍ତି, ସେମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଯେଉଁ ବଏଜ୍ କ୍ୟାଣ୍ଡିଡେଟ୍ସ ମାନେ କି ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ରହିବ ଅନଲାଇନ୍ ଯୋଗେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବେ କି ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ମାନେ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, SC category ପାଇଁ 477 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେପରି ସେକେଣ୍ଡରେ ଦେଖନ୍ତୁ, ST category ପାଇଁ 249 ପୋଷ୍ଟ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, OBC category ପାଇଁ 788 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, UR category ପାଇଁ 1366 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, EWS ପାଇଁ ରହୁଛି 381 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏ ବ୍ୟତୀତ ଆହୁରି ମଧ୍ୟ ଅନେକ ଭେକେନ୍ସି ରହିଛି।
PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିନେବେ ଏବଂ ଚେକ୍ କରିପାରିବେ। ଏହିପରି ଟୋଟାଲ୍ ଉପରେ 3261 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହିଛି କି the candidate must have passed class 10th examination। ଦେଖନ୍ତୁ, ଯେଉଁମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେପରି ଅର୍ରେ ମେନସନ୍ ରହୁଛି 10th plus 2 intermediate examination, ମାନେ +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ମଷ୍ଟ have passed graduation, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଏହାର ମିନିମମ୍ ସାଲାରୀଟା ଦେଖନ୍ତୁ 18,000 ରହୁଛି। ଯେହେତୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ହିଁ ଭେକେନ୍ସି ରହିଛି, 18,000ରୁ 44,900 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ଏକ୍ରସ୍ ଇଣ୍ଡିଆ ହିଁ ରହୁଛି। ଏବଂ କହି ରଖୁଛି, ଯେଉଁମାନେ ଏହାର ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ, ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ ଏବଂ PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏହାର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ମାନେ କେଉଁ ସବୁ ବିଭାଗରୁ କ'ଣ ସବୁ କୋଶ୍ଚିନ୍ ଆସିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ, 25ଟି କୋଶ୍ଚିନ୍ ଆସିବ, ଯେଉଁଥିରେ କି 50 ମାର୍କ ରହୁଛି। ସେପରି ବିରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ, 25ଟି କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହୁଛି। ସେପରି ସିରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ, 25ଟି କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି, ତା'ର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ଯେମିତିକି ଆମ ଓଡ଼ିଶାର ସେଣ୍ଟର ଗୁଡ଼ାକ ଦେଖନ୍ତୁ, ଭୁବନେଶ୍ୱର ରହୁଛି, ସେପରି କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଏହି ପ୍ଲେସ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ଏବଂ ଏକ୍ଜାମ୍ର ଡେଟ୍ଟା ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ଜାନୁଆରୀ କିମ୍ବା ଫେବୃଆରୀ 2022ରେ ଆପଣଙ୍କର ଏକ୍ଜାମ୍ଟା ରହିବ, କିନ୍ତୁ ସ୍ପେସିଫିକ୍ ଡେଟ୍ଟା ମେନସନ୍ ହେଇନି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ କିମ୍ବା ଆପଣ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ, www.odishajobnews.com ଲେଖିକି ସର୍ଚ୍ଚ କରନ୍ତୁ, ଦେଖିବେ ଡିଫରେଣ୍ଟ ଟାଇପ୍ସର ଭେକେନ୍ସି ସବୁ ରହିଛି। ଏବଂ ଏଇ ଜବ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।